ନମସ୍କାର ବନ୍ଧୁଗଣ, କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ଧାର୍ମିକ ମାସ ବୋଲି କୁହାଯାଇଥାଏ ଏବଂ ସବୁଠାରୁ ପବିତ୍ର ମାସ ବୋଲି ମଧ୍ୟ ମନାଯାଇଥାଏ। ହିନ୍ଦୁ ଧର୍ମରେ କୁହାଯାଇଅଛି ଯେ ଏହି ମାସ ପ୍ରଭୁ ଶିବଙ୍କର ଅତି ପ୍ରିୟ ମାସ ଅଟେ। ଶାସ୍ତ୍ର ଅନୁସାରେ ଏହି ମାସରେ ଜପତପ, ଦାନ ଧର୍ମ ଏବଂ ପୂଜାପାଠ ଆଦି କରିବା ଦ୍ୱାରା ଜୀବନରେ ଥିବା ସବୁ ସମସ୍ୟା ଦୂର ହୋଇଥାଏ ଏବଂ ଘର ସୁଖ ଶାନ୍ତି, ହସ ଖୁସିରେ ଭରି ଯାଇଥାଏ। ଏହି ମାସରେ 7ଟି ମୁଖ୍ୟ ନିୟମ ରହିଛି, ଯାହାକୁ ପାଳନ କରିବା ଦ୍ୱାରା ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ଏବଂ ଗୃହକୁ ସୁଖ ଶାନ୍ତି ଫେରି ଆସିଥାଏ। ତେବେ ଆସନ୍ତୁ ଜାଣିବା ଏହି ନିୟମ ବିଷୟରେ, ଯାହାକୁ ଜାଣି ଆପଣମାନେ ଭଗବାନଙ୍କର କୃପା ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ ଏବଂ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖନ୍ତୁ। ନମ୍ବର 1, ଭଗବାନ ଶ୍ରୀ ହରିଙ୍କୁ ତୁଳସୀ ଅତି ପ୍ରିୟ ହେବା ଦ୍ୱାରା ଏହି ମାସରେ ତୁଳସୀ ପୂଜାକୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ। ଏହି ମାସରେ ମା ବୃନ୍ଦାବତୀଙ୍କୁ ପୂଜା କରିବା ଦ୍ୱାରା ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 2, ଦୀପଦାନ। କାର୍ତ୍ତିକ ମାସରେ ନଦୀ କିମ୍ବା ପୋଖରୀରେ ଦୀପ ଦାନ କରିବା ଉଚିତ। ଏହାଦ୍ୱାରା ଘରେ ଉପସ୍ଥିତ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଜୀବନକୁ ସୁଖର ଆଗମନ ହୋଇଥାଏ। ନମ୍ବର 3, ଶାସ୍ତ୍ର ଅନୁସାରେ ବିଛଣା ଅପେକ୍ଷା ଭୂମିରେ ଶୋଇବା ଆବଶ୍ୟକ ହୋଇଥାଏ। ଏହି ମାସରେ ଭୂମିରେ ଶୋଇବା ଦ୍ୱାରା ବ୍ୟକ୍ତିର ମନରୁ ନକାରାତ୍ମକ ଭାବନା ଦୂର ହୋଇ ସକାରାତ୍ମକ ଭାବନା ପ୍ରବେଶ କରିଥାଏ ଏବଂ ଶରୀର ରକ୍ତ ସଞ୍ଚାଳନ ପ୍ରକ୍ରିୟା ସଠିକ ଭାବରେ ହୋଇଥାଏ, ଯାହାଫଳରେ ବ୍ୟକ୍ତି ଶରୀର ସୁସ୍ଥ ଏବଂ ନିରୋଗ ରହିଥାଏ। ନମ୍ବର 4, ମାନ୍ୟତା ରହିଛି କି ଶରୀରରେ ଏହି ମାସରେ ତେଲ ଲଗାଇବା ଉଚିତ ନୁହେଁ। ଯଦି କେହି ଦେହରେ ତେଲ ଲଗାଇବାକୁ ଚାହୁଁଥାନ୍ତି, ତେବେ ନରକ ଚତୁର୍ଦ୍ଦଶୀ ବା କାର୍ତ୍ତିକ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଦିନ ତେଲ ଲଗେଇ ପାରିବେ। ନମ୍ବର 5, ଏହି ମାସରେ ଖାଦ୍ୟକୁ ନେଇ ବିଶେଷ ନିୟମ ରହିଛି, ଯେଭଳି ମସୁର ଡାଲି, କୋଳଥ ଡାଲି ଏବଂ ପରିବା ଭିତରେ ବାଇଗଣ ଏବଂ ମୂଳା ଆଦି ଖାଇବା ଉଚିତ ନୁହେଁ ଏବଂ ଏହି ମାସରେ ଆମିଷ ଭକ୍ଷଣ ଓ ମଦ୍ୟପାନ ନିଷେଧ ଅଟେ। ଆପଣ ଯଥାସମ୍ଭବ ସାତ୍ତ୍ୱିକ ଆହାର କରିବା ଉଚିତ। କାର୍ତ୍ତିକ ମାସରେ ଅଗସ୍ତି ଶାଗ ଖାଇବା ଦ୍ୱାରା ଆପଣମାନଙ୍କୁ ବହୁତ ପୁଣ୍ୟପ୍ରାପ୍ତ ହୋଇଥାଏ। ଯେଉଁ ବ୍ୟକ୍ତିମାନେ ବ୍ରତ କରୁଥାନ୍ତି, ସେମାନେ ମଧ୍ୟ ଏହି ଅଗସ୍ତି ଶାଗ ଖାଇପାରିବେ। ନମ୍ବର 6, ଯେଉଁ ଲୋକ ଏହି ମାସରେ ବ୍ରତ ରଖିଥାନ୍ତି, ସେମାନେ ସକଳ ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାନ୍ତି। ଏହା ସହିତ ଝଗଡ଼ା ନ କରିବା, କ୍ରୋଧ ନ କରିବା ବା ପର ଚିନ୍ତା ବା ଚୁଗୁଲି ନ କରିବା ଆଦି ଭଲ ହୋଇଥାଏ। ଏହି ମାସରେ ନିଜ ମନକୁ ନିୟନ୍ତ୍ରଣରେ ରଖିବା ଉଚିତ। ନମ୍ବର 7, ଏହି ମାସରେ ଅତିଥି ଚର୍ଚ୍ଚା ଏବଂ ଶ୍ରୀହରିଙ୍କର ନାମ ସ୍ମରଣ କଲେ ଅତ୍ୟନ୍ତ ଲାଭ ହୋଇଥାଏ। ଏହି ମାସରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଦ୍ୱାରା ଶରୀରରୁ ରୋଗମୁକ୍ତ ହୋଇଥାଏ ବା ଶରୀର ସୁସ୍ଥ ରହିଥାଏ। ତେବେ ବନ୍ଧୁମାନେ, ଆପଣ ଏହିସବୁ ନିୟମକୁ ଅବଶ୍ୟ ପାଳନ କରନ୍ତୁ ଏବଂ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରନ୍ତୁ। ଧନ୍ୟବାଦ।